ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିଶ୍ୱ ମିତବ୍ୟୟିତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରସ୍ତୁତ ସଞ୍ଚୟ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରାୟଗଡ଼ା ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଏବଂ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଅଧିକାରୀ ଧ୍ରୁବ କୁମାର ନାୟକ ଦିବସର ମହତ୍ତ୍ୱ ଏବଂ ତାତ୍ପର୍ଯ୍ୟ ଉପରେ ସୂଚନା ପ୍ରଦାନ କରିଥିଲେ। ଏହି ସଚେତନତା ରଥଟି ଜିଲ୍ଲାର କୋଲନରା, କଲ୍ୟାଣସିଂହପୁର, ରାମାନଗୁଡ଼ା ଓ ରାୟଗଡ଼ା ବ୍ଲକର ବିଭିନ୍ନ ଅଞ୍ଚଳଗୁଡ଼ିକ ପରିକ୍ରମା କରିବା ପୂର୍ବକ ମିତବ୍ୟୟତାର ଆବଶ୍ୟକତା, ଅନାବଶ୍ୟକୀୟ ବ୍ୟୟର କୁପ୍ରଭାବ ତଥା ଚିଟ୍ଫଣ୍ଡ କମ୍ପାନୀଠାରୁ ଦୂରେଇ ରହିବା ନିମନ୍ତେ ସଚେତନତା ସୃଷ୍ଟି କରିବ ବୋଲି ଶ୍ରୀ ନାୟକ କହିଥିଲେ। ଏହି ସଚେତନତା ରଥ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଡାକ ଡିଭିଜନର ଅଧୀକ୍ଷକ ଭବାନୀ ପ୍ରସାଦ ପାଢ଼ୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ଚନ୍ଦ୍ର ନାୟକ, ସହାୟକ ଜିଲ୍ଲାପାଳ ଶ୍ରୀମତୀ ପୁଷ୍ପାଞ୍ଜଳି ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲନୁର, ରାୟଗଡ଼ା ଉପଖଣ୍ଡ ଡାକ ନିରୀକ୍ଷକ ଏଲ୍ କେ ସାଣ୍ଡ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, ଉପଖଣ୍ଡ ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିଥଲ ଷଡ଼ଙ୍ଗୀଙ୍କ ସମେତ ସ୍ୱଳ୍ପ ସଞ୍ଚୟ ଏଜେଣ୍ଟ ବୃନ୍ଦ ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ଧ୍ରୁବ କୁମାର ନାୟକ, ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଓ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଅଧିକାରୀ, ରାୟଗଡ଼ା। ଏଇ ରଥ ଯେଉଁ ଶୁଭାରମ୍ଭ ହୋଇଛି, ଆଜି ହେଉଛି 30 ଅକ୍ଟୋବର। ସାରା ବିଶ୍ୱରେ ବିଶ୍ୱ ମିତବ୍ୟୟିତା ଦିବସ ପାଳନ କରାଯାଉଛି ମହାସମାରୋହରେ। ସେହି ଉପଲକ୍ଷେ ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ ସଞ୍ଚୟ ଆୱାରନେସ୍ ଭ୍ୟାନ୍, ସଞ୍ଚୟ ସଚେତନତା ରଥ ଆଜି ଶୁଭାରମ୍ଭ ହୋଇକି କେତେକ ବ୍ଲକ, ବିଶେଷ କରି କୋଲନରା, ବିଷମକଟକ, ମୁନିଗୁଡ଼ା ଏବଂ କେସିଙ୍ଗପୁର ବ୍ଲକ ଭ୍ରମଣ କରିବ। କରିକି ସଞ୍ଚୟର ଯେଉଁ ବାର୍ତ୍ତା ଯେଉଁ ଅଛି, ଯେଉଁ ସମାଜରେ ଯେଉଁ ପ୍ରକାର ଯେଉଁ ଅପଚୟର ସ୍ରୋତ ଚାଲିଛି, ତାହାକୁ ଆମେ କିପରି ରୋକିବା ଆଉ ସମାଜର ସୀମିତ ସମ୍ବଳକୁ କିପରି ଆମେ ମାନେ ସଞ୍ଚୟ କରି ରଖିବା। ତତ୍ସଙ୍ଗେ ସଙ୍ଗେ ଲୋକମାନଙ୍କୁ ମଧ୍ୟ ଆମେ ସଚେତନ କରିବୁ ଯେ ଚିଟ୍ଫଣ୍ଡ, ଅଣସ୍ୱୀକୃତ ପ୍ରାପ୍ତ ସଂସ୍ଥା ବା ଚିଟ୍ଫଣ୍ଡ ସଂସ୍ଥାରେ ଯେପରି ଲୋକମାନେ ଠକାମିରେ ନ ପଡ଼ନ୍ତୁ, କେବଳ ସ୍ୱୀକୃତିପ୍ରାପ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ କିପରି ସେମାନଙ୍କର ସଞ୍ଚିତ ଅର୍ଥକୁ ସୁରକ୍ଷିତ ରହିପାରିବ, ସେ ବାବଦରେ ଆମର ଏହି ମୁଖ୍ୟ ଉଦ୍ଦେଶ୍ୟ ତଥା ରାଜ୍ୟ ସରକାରଙ୍କର ବି ସେଇ ଉଦ୍ଦେଶ୍ୟରେ ଅର୍ଥ ବିଭାଗ ତରଫରୁ ଆମ ନିର୍ଦ୍ଦେଶନାମା ଜାରି ହେଇ ଆଜି ସଞ୍ଚୟ ରଥ ଭ୍ରମଣ କରିବ। ଏହି ଅବସରରେ ଆମର ମୁଖ୍ୟ ଅତିଥି ମହୋଦୟ ଅତିରିକ୍ତ ଜିଲ୍ଲାପାଳ ତଥା ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ରୂପେ ଆଜି ଯୋଗ ଦେଇକି ପତାକା ଦେଇ ଶୁଭାରମ୍ଭ କଲେ। ଆଉ ସମାଜର ପ୍ରତ୍ୟେକ କୋଣେ ଅନୁକୋଣେ ଏହି ସଞ୍ଚୟର ବାର୍ତ୍ତା ବହି ଚାଲିବ, ମାନେ ବାର୍ତ୍ତା ପହଞ୍ଚାଇବ। ଆମେ ଲିଫଲେଟ୍ ଆଉ ଆନାଉନ୍ସମେଣ୍ଟ ମାଧ୍ୟମରେ ଆମେ ସବୁ ମାନେ ସଞ୍ଚୟର ବାର୍ତ୍ତା ନେଇ ଲୋକଙ୍କ ନିକଟରେ ପହଞ୍ଚିବୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।